ମୈଥାନ ଇସ୍ପାତରେ ଶ୍ରମିକ ଧାରଣା। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରାୟ 17ଟି କାରଖାନା କାର୍ଯ୍ୟକ୍ଷମ। କଳିଙ୍ଗନଗରବାସୀ ଦିନେ ଚିନ୍ତା କରିଥିଲେ, ନିକଟରେ କାରଖାନା ହେଲେ ସେମାନଙ୍କର ଦୁଃଖ ଦୂର ହେବ, ସେମାନଙ୍କର ବିକାଶ ହେବ, ସେମାନଙ୍କୁ ନିଯୁକ୍ତି ମିଳିବ। ମାତ୍ର ତାହା ହେଲା ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇ ଶିଳ୍ପ କାରଖାନା ଗଢ଼ି ଉଠିଥିଲା, ତାହା ଏବେ ବାଟବଣା ହେବାର ଦେଖିବାକୁ ମିଳୁଛି। କାରଖାନାରେ କାର୍ଯ୍ୟରତ ଶ୍ରମିକ ନିଜର ହକ୍ ପାଇଁ ଲଢ଼ୁଥିବାର ଦେଖିବାକୁ ମିଳୁଛି। ଯାହା ଦେଖିବାକୁ ମିଳିଛି କଳିଙ୍ଗନଗର ଶିଳ୍ପାଞ୍ଚଳର ମାନତିରା ପଞ୍ଚାୟତର ଦଶମାଣିଆଠାରେ ଥିବା ମୈଥାନ ଇସ୍ପାତ କାରଖାନାରେ। ମୈଥାନ ଇସ୍ପାତ କାରଖାନା ଅନେକ ସମସ୍ୟାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି। କେତେବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡର ଛାଟ ତ କେତେବେଳେ ଶ୍ରମିକମାନଙ୍କର ଇପିଏଫ୍ ଘୋଟାଲାକୁ ନେଇ। କାରଖାନାଟି 15 ବର୍ଷ ହେବ ଚାଲିଛି, ମାତ୍ର ତାହା ଆଜି ପର୍ଯ୍ୟନ୍ତ ସ୍ଥାନୀୟ ସମସ୍ୟାକୁ ସମାଧାନ କରିପାରିନାହିଁ, ସ୍ଥାନୀୟ ସମସ୍ୟା ଦୂର କରିପାରୁନି, କିନ୍ତୁ ସ୍ଥାନୀୟ ସମସ୍ୟା ବଢ଼ାଇବାରେ ବ୍ୟସ୍ତ ରହୁଛି। କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କର ଅନେକ ସମସ୍ୟାକୁ ନେଇ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ସେମିତି ଏକ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଥିଲା। ଶ୍ରମିକମାନେ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶ୍ରମିକମାନେ କହିଛନ୍ତି, କାରଖାନାଟି ନିଜର ମନମାନି ଶ୍ରମିକମାନଙ୍କର ଉପରେ ଲଦି ଦେଉଛି। ଶ୍ରମିକମାନଙ୍କର ସମସ୍ୟାକୁ ଶୁଣୁନଥିବାର ଅଭିଯୋଗ ଆସିଛି। ଶ୍ରମିକମାନେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ଶ୍ରମିକମାନଙ୍କର ବାର୍ଷିକ ମଜୁରୀ ବୃଦ୍ଧି ଏବଂ ପିଛିଲା ଭାବରେ ଏରିୟର ଦେବା ପାଇଁ ଆନ୍ଦୋଳନ କରିଛନ୍ତି। କାରଖାନା 3 ବର୍ଷ ପାଇଁ ଶ୍ରମିକମାନଙ୍କର ମଜୁରୀରେ 60 ଟଙ୍କା ବୃଦ୍ଧି କରିଛି। ମାତ୍ର ଶ୍ରମିକମାନେ ପ୍ରତିବର୍ଷ ନିଜର ମଜୁରୀ ବୃଦ୍ଧି ପାଇଁ ଦାବି ରଖିଛନ୍ତି। କିନ୍ତୁ କାରଖାନା ସମ୍ମୁଖରେ ମୈଥାନ ଶ୍ରମିକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଥିବାର ଦେଖିବାକୁ ମିଳିନଥିଲା। ମୈଥାନ ଇସ୍ପାତ କାରଖାନାରେ କୌଣସି ଶ୍ରମିକ ସଂଘ ଥିବା ପରି ଲାଗୁନାହିଁ। ଯେଉଁ ଶ୍ରମିକ ସଂଘ ଅଛି, ତାହା ଥାଇ ନଥିଲା ପରି ସମାନ।
ସାବିତ୍ରୀ ବାଗ, ଦଶମାଣିଆ ଆମ ଘର।
କେତେ ଦିନ ହେଲା ଏଇ କମ୍ପାନୀରେ କାମ କଲେଣି?
ତଥାପି 8 ବର୍ଷ ହେଲାଣି କାମ କରୁଛି।
ଆପଣ ଯେଉଁ ପ୍ରତିଦିନ କମ୍ପାନୀକି ଆସୁଛନ୍ତି, ଯେତିକି ଆପଣଙ୍କୁ ପାରିଶ୍ରମିକ ମିଳୁଛି, ତା ଦେହରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନା, ଜମା 240 ଟଙ୍କା ମିଳୁଛି।
ଆପଣ ଏଇ 240 ଟଙ୍କାରେ ଆପଣ ପରିବାର ତ ପୋଷି ପାରୁନଥିବେ, ତେଣୁ କମ୍ପାନୀ କ'ଣ ଦାବି ରଖିବେ?
30 ଟଙ୍କା ଲେଖା ବଢ଼େଇବେ ବୋଲି କହିଥିଲା ଯେ ଆମେ ସେଥିପାଇଁ ଦାବି କରୁ।
ଆଜି ଏଇ ଯେଉଁ ଧାରଣାରେ ସକାଳୁ ଆସିକି ବସିଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ ବସିଛନ୍ତି ଏଇ ଧାରଣାରେ?
ସେ 30 ଟଙ୍କା ଦେବ ବୋଲି କହିଥିଲା, ମାସରେ ନା 6 ମାସରେ 30 ଟଙ୍କା ଲେଖା ବଢ଼େଇବ ବୋଲି କହିଥିଲା। ସିଏ ତ କାଟିଦେଲା। ତାପରେ କାଟିଦେଲା ପରେ ଆମେ ଧାରଣା କଲୁ।
ଆଜ୍ଞା, କମ୍ପାନୀ ଆପଣଙ୍କର ଯେଉଁ ଆପଣ କମ୍ପାନୀ କାମ କରିବାକୁ ଆସୁଛନ୍ତି, ଆପଣ ସୁରକ୍ଷା ରହିବା ପାଇଁ, ସୁରକ୍ଷିତ ଭାବରେ ରହିବା ପାଇଁ କମ୍ପାନୀ କିଛି ବ୍ୟବସ୍ଥା କରୁଛି ନା କିଛି ବ୍ୟବସ୍ଥା କରୁନି?
ନା, ସେମିତି ଆମର ବ୍ୟବସ୍ଥା ନାହିଁ। ଆମକୁ ତ କହିଥିଲେ ହାଉସ୍ ବିଲ୍ଡିଂ କାମ ଦେବ। ଏବେ ଆମେ ବାହାର ରଡ଼ ଫଡ଼ ସବୁ ବୋହୁଛୁ, ଗଛ କାଟୁଛୁ। ଆମର ଆଉ କ'ଣ ସୁରକ୍ଷା ରହିଲା ଯେ?
ମୁଁ ଦୁର୍ଯ୍ୟୋଧନ ପଣ୍ଡା, ଘର ମାନତିରା। ମୁଁ ମୈଥାନ ୱାର୍କର। ଦୀର୍ଘ 15 ବର୍ଷ ହେଲା ମୈଥାନରେ କାମ କରି ଆସୁଛି।
ଆଜି ଆଜ୍ଞା, ଏଇ ଯେଉଁ ଗଣଧାରଣା ଦେଇଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଆମର ଗଣଧାରଣାର ଦାବି କିଛି ଅଛି। ଆମର ଯେହେତୁ ଇନକ୍ରିମେଣ୍ଟ ହୁଏ ବର୍ଷକୁ ବର୍ଷ, ଏ ବର୍ଷ 3 ବର୍ଷ ଇନକ୍ରିମେଣ୍ଟ କମ୍ପାନୀ କରିଛି, 60 ଟଙ୍କା ମାତ୍ର କରିଛି। ସେଥିରେ ଆମର ସପ୍ଲାଏ ପ୍ରାୟ କେହି ଏଥିରେ ଆଗ୍ରହ ନାହାନ୍ତି। ଆମର ନିହାତି ବର୍ଷରେ 60 ଟଙ୍କା ଆମେ ଚାହୁଁଛୁ। ଆଉ ଏରିୟର ଆକାରରେ ଆମର ଜାନୁଆରୀରୁ 6 ମାସର ଆମେ ଏଇଟା ଦାବି କରୁଛୁ।
କ'ଣ ପିଛିଲା ଏରିୟର ଚାହୁଁଛନ୍ତି?
ଆମର ପ୍ରତ୍ୟେକ ବର୍ଷ ଯେଉଁ ଆମର ଇନକ୍ରିମେଣ୍ଟ ହୁଏ, କମ୍ପାନୀ ଏରିୟର ଆକାରରେ ଦିଏ, କିନ୍ତୁ ଏ ବର୍ଷ ମନମୁଖୀ ତାର ମନ ଇଚ୍ଛା ଏ ବର୍ଷ କାଟି ଦେଇଛି।
ଆଚ୍ଛା, ଆପଣଙ୍କର ଯେଉଁ ଏଇଠି କାର୍ଯ୍ୟ କରୁଛନ୍ତି, ଯେଉଁ ଆପଣ ସାଲାରୀ ପାଉଛନ୍ତି, ଆପଣ ତା ଦେହରେ ସନ୍ତୁଷ୍ଟ ରହିଛନ୍ତି?
ନା, ଏଥିରେ ଆମେ ସନ୍ତୁଷ୍ଟ ନାହୁଁ। କାରଣ ଆମର ବାହାରେ ସାଧାରଣ ରାଜମିସ୍ତ୍ରୀଟେ କାମ କଲେ 550ରୁ 600 ନେଉଛନ୍ତି। ଆମେ ଏଠି ମାତ୍ର 300ରୁ 350 ପାଉଛୁ। ଏଥିରେ ପେଟ ପାଣା, ପେଟ ଆମେ ପୋଷି ପାରୁନୁ, ପିଲା ଛୁଆଙ୍କୁ ଭଲରେ ପଢ଼େଇ ପାରୁନୁ ବି।
ଆଗକୁ ଯଦି ଦାବି ରହିଛି, ଯଦି ଦାବି ପୂରଣ କମ୍ପାନୀ ନ କରେ, ଆଗକୁ କ'ଣ ଆପଣ କେତେ ଦିନ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲିବ ଆଉ କ'ଣ ଯେଉଁ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ। ଆମର ଯଦି ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ।
ମୁଁ ଅକ୍ଷୟ କୁମାର ବେହେରା, ଘର ରାବଣା। ଦୀର୍ଘ 15 ବର୍ଷ ହେଲା ମୈଥାନ ଇସ୍ପାତରେ କାମ କରି ଆସୁଅଛି।
ଆଜି ଏଇ ଯେଉଁ ଧାରଣା ଚାଲିଛି, ଯେଉଁ ଆପଣ ଏଠି ଏତେ ଲୋକ ରୁଣ୍ଡ ହୋଇଛନ୍ତି, କ'ଣ ଏହାର କାରଣ, କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟମୂଳକ ତ ଏଇଆ ଯେ କମ୍ପାନୀ ଆମକୁ 3 ବର୍ଷରେ 60 ଟଙ୍କା ଇନକ୍ରିମେଣ୍ଟ କରିଛି। ତେଣୁ ଆମର କମ୍ପାନୀଠୁ ଦାବି ହେଲା, ଆମର ଯେଉଁ 60 ଟଙ୍କା କରିଛନ୍ତି ସେଇଟା ବର୍ଷିକିଆ କରାଯାଉ। ୱିଥ୍ ଆମକୁ କମ୍ପାନୀ କହିଥିଲା ପ୍ରଡ଼କ୍ସନ୍ ବର୍ଷେ ହେଲେ ଆମର ଇନକ୍ରିମେଣ୍ଟ, ଯେଉଁ ଇନକ୍ରିମେଣ୍ଟରେ ଆଲୋଚନା କରିଥିବ। ତେଣୁ ସେ ଇନକ୍ରିମେଣ୍ଟ ଆମର ବର୍ଷ ପରେ ଯେଉଁ 60 ଟଙ୍କାଟି କଲା, ଆମେ ସେଥିପାଇଁ ସେ 3 ବର୍ଷିଆ କଲା, ଆମେ ବର୍ଷ ପାଇଁ ଦାବି କରୁଛୁ। ୱିଥ୍ ଆମକୁ ଏରିୟର 6 ମାସରେ ଏରିୟର ଦେବା ପାଇଁ ଆମେ ଦାବି କରୁଛୁ।
ଏରିୟର କେଉଁ ମାସରୁ ଦେବା ପାଇଁ ଆପଣ ଚାହୁଁଛନ୍ତି?
ଜାନୁଆରୀଠୁ।
କ'ଣ କମ୍ପାନୀ କ'ଣ ପାଇଁ ନ ମାନିବାର କାରଣ କ'ଣ ରହୁଛି?
କମ୍ପାନୀ ତାର ମନମୁଖୀ ଶାସନ, ତାର ତା ଇଚ୍ଛାରେ ସେ ତାର କରୁଛି। ତେଣୁ ଆମେ ସେଥିପାଇଁ ଦାବି, ଆମେ ତାଙ୍କ ଦାବି ମାନୁନୁ। ତେଣୁ ଆମେ ଧାରଣାରେ ଆଜି ବସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏ ଧାରଣାରେ ବସିବୁ।
ବର୍ତ୍ତମାନ ତମ ଦରମା କେତେ ଟଙ୍କା ମିଳୁଛି ମୈଥାନ କମ୍ପାନୀରେ?
ମୈଥାନର ଦରମା ଆମର 10,000, କାହାର 9,000, କାହାର 9,500, ଏଇ ଟାଇପ୍ର ଦରମା ସମସ୍ତଙ୍କର ଅଛି।
ଆମେ ବାରମ୍ବାର ଦେଖି ଆସୁଛୁ ମୈଥାନ କମ୍ପାନୀରେ ଶ୍ରମିକ ଅସନ୍ତୋଷ ରହିଆସିଛି, ବିଭିନ୍ନ ସମସ୍ୟାକୁ ନେଇକି ଅସନ୍ତୋଷ ରହିଆସିଛି। ଆପଣ କ'ଣ କହିବେ ସେ ସବୁ ଜିନିଷ ବାବଦରେ?
ଆମେ ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛୁ, ଆମେ ଯେଉଁ ଦୁଃଖ ପ୍ରକାଶ ଦୁଃଖରେ ଆମେ ଗତିବିଧି କରୁଛୁ, ଆମ ପରିବାରକୁ ଆମେ ପୋଷି ପାରୁନୁ, ଆମ ଛୁଆମାନଙ୍କୁ ପାଠ ପଢ଼ାଇ ପାରୁନୁ। ତେଣୁ ଆମର ଦାବି ଯଦି ପୂରଣ କରେ, ଆମର ପଇସା କିଛି ବଢ଼ାଏ, ତେଣୁ ଆମେ ଖୁସି ହେବୁ ଆଜ୍ଞା।
ଧନ୍ୟବାଦ।
କାରଣ ଅନେକ ବର୍ଷ ଧରି ଶ୍ରମିକ ସଂଗଠନ କାର୍ଯ୍ୟକାରୀ ସଭାପତି ନାହାନ୍ତି, ନାମକୁ ମାତ୍ର ସଭାପତି ଅଛନ୍ତି। କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଶ୍ରମିକ ଆନ୍ଦୋଳନ ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା ଶ୍ରମିକମାନଙ୍କର ଦାବି କାରଖାନା ମାନୁଛି ନା ସବୁଥର ପରି ଦାବି ଚାପି ହୋଇଯାଉଛି। ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।